ପରଦା ପଛରେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆମେ କାହିଁକି ଏକଥା କହୁଛୁ ଯେ ଘୋଷଯାତ୍ରା ଦିନ, ଅର୍ଥାତ୍ ରଥଯାତ୍ରା ଦିନ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ଇନଷ୍ଟାଗ୍ରାମର ଆକାଉଣ୍ଟ ରହିଛି ଭେରିଫାଏଡ୍, ସେଥିରେ ନବୀନ ପଟ୍ଟନାୟକଙ୍କର ଏକ ଫଟୋ ଆସିଥିଲା। ସେ ଫଟୋ ପରେ ଚର୍ଚ୍ଚା ହେଲା ଯେ ପାଣ୍ଡିଆନ ପୁଣି ଥରେ ଆକ୍ଟିଭ ହୋଇଛନ୍ତି। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି ଏକ ଭିଡିଓ ମାଧ୍ୟମରେ କହିଥିଲେ। ଆମେ ଆପଣଙ୍କୁ କହୁଛୁ, ରଥଯାତ୍ରା ଦିନ ଯେତେବେଳେ ନବୀନ ପଟ୍ଟନାୟକ ବା ବିଜେଡିର ସଭାପତି ଯେତେବେଳେ ରଥଯାତ୍ରା ଦର୍ଶନ କରି, ଭଗବାନଙ୍କୁ ଦର୍ଶନ କରି ଫେରି ଆସିଲେ, ତାପରେ ସେ ସେଦିନ ସନ୍ଧ୍ୟାରେ ବିଜେଡିର ଯେଉଁ ରାଜ୍ୟସ୍ତରୀୟ କମିଟି ଥିଲା ତାକୁ ଭାଙ୍ଗି ଦିଆଗଲା। ଅର୍ଥାତ୍ ଯେଉଁ ପୁରୁଣା ରାଜ୍ୟସ୍ତରୀୟ କମିଟି ଥିଲା ତାକୁ ଭାଙ୍ଗି ଦିଆଗଲା ଏବଂ ନୂଆ ରାଜ୍ୟସ୍ତରୀୟ କମିଟି ଗଢ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ମିଡିଆ ସେଲ୍ର ଆନାଉନ୍ସମେଣ୍ଟ ହେଇଛି। ମିଡିଆ ସେଲ୍ର ଯେଉଁ କାର୍ଯ୍ୟକର୍ତ୍ତା ରହିବେ ବା ଯାହାଙ୍କ ଦାୟିତ୍ୱରେ ମିଡିଆ ସେଲ୍ ରହିବ, ସେମାନଙ୍କର ନାଁ ଘୋଷଣା ହେଇଛି ଏବଂ ଜାତୀୟ ମୁଖପାତ୍ର, ଜାତୀୟ ଗଣମାଧ୍ୟମ ମୁଖପାତ୍ର ଏବଂ ରାଜ୍ୟ ଗଣମାଧ୍ୟମ ମୁଖପାତ୍ର ଯେଉଁମାନେ ରହିବେ ସେମାନଙ୍କର ନାଁ ମଧ୍ୟ ଘୋଷଣା ହେଇଛି। ଏହି ଘୋଷଣା ଭିତରେ ମାନସ ମଙ୍ଗରାଜ ଯେଉଁ ଦାୟିତ୍ୱରେ ଥିଲେ ସେ ଜାଗାରେ ପ୍ରତାପ ଜେନାଙ୍କୁ ଦାୟିତ୍ୱ ମିଳିଛି। ରାଜ୍ୟ ଗଣମାଧ୍ୟମର ମୁଖ୍ୟ ବା ମୁଖ୍ୟ ଦାୟିତ୍ୱ ପ୍ରତାପ ଜେନାଙ୍କ ହାତରେ ରହିବ। ନିର୍ବାଚନ, ବିଜୁ ଜନତା ଦଳ ନିର୍ବାଚନ ହାରିଲା ପରେ ବିଜୁ ଜନତା ଦଳର ଯେଉଁ କର୍ମୀ ଥିଲେ, ଯୁବ କର୍ମୀଙ୍କ କଥା କୁହନ୍ତୁ, ଛାତ୍ରଙ୍କ କଥା କୁହନ୍ତୁ କିମ୍ବା ସାଧାରଣ କର୍ମୀଙ୍କ କଥା କୁହନ୍ତୁ, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ, ମାନସ ମଙ୍ଗରାଜ ଏବଂ ବିଜେଡିର ଯିଏ ସାଂଗଠନିକ ସମ୍ପାଦକ ରହିଥିଲେ ପ୍ରଣବ ପ୍ରକାଶ ଦାସ, ଏମାନଙ୍କର ନିର୍ବାଚନ ପରିଚାଳନାରେ ତ୍ରୁଟି ରହିଲା ଏବଂ ପାଣ୍ଡିଆନଙ୍କ ପାଇଁ ଗୋଟେ ଆଣ୍ଟି ବିଜେଡି ସେଣ୍ଟିମେଣ୍ଟ କାମ କଲା। ଲୋକ ହୁଏତ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଗ୍ରହଣ କରିପାରିଲେ ନାହିଁ, ଯାହାଫଳରେ କି ବିଜୁ ଜନତା ଦଳକୁ ଏତେ ବଡ଼ ହାରର ଶିକାର ହେବାକୁ ପଡ଼ିଲା। କିନ୍ତୁ ଯେତେବେଳେ ସେଇ ହାର କାହିଁକି ହେଲା, କେଉଁଥିପାଇଁ ହେଲା, ତା ଉପରେ ଗୋଟେ ଟିମ୍ ବସିବାର ଥିଲା, କମିଟି ବସିବାର ଥିଲା ଏବଂ ତାର କାରଣ ଖୋଜିବାର ଥିଲା। ସେ କାରଣ ବାହାର କରିବା ପୂର୍ବରୁ ଦଳ ପୁରୁଣା ଯେଉଁ ରାଜ୍ୟସ୍ତରୀୟ କମିଟି ଥିଲା ତାକୁ ଭାଙ୍ଗିଲା ଏବଂ ନୂଆ ରାଜ୍ୟସ୍ତରୀୟ କମିଟି କଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲା ସଂତୃପ୍ତ ମିଶ୍ରଙ୍କୁ। ସଂତୃପ୍ତ ମିଶ୍ର କର୍ପୋରେଟ ଜଗତରୁ ଆସନ୍ତି। ସେ ଏକ କମ୍ପାନୀର HR ମଧ୍ୟ ଥିଲେ ଏବଂ ଯାହା ଶୁଣିବାକୁ ମିଳେ ସେ ବିଜେଡିକୁ ଆର୍ଥିକ ସହାୟତା ବା ଚାନ୍ଦା ମଧ୍ୟ ଦେଇଛନ୍ତି, ଯାହା ସାଧାରଣରେ ଚର୍ଚ୍ଚା ହୁଏ। ସଂତୃପ୍ତ ମିଶ୍ର ବିଜେଡିରେ ଯୋଗ ଦେଲା ପରେ ତାଙ୍କୁ ଜାତୀୟ ଗଣମାଧ୍ୟମର ମୁଖପାତ୍ର ଭାବେ ରଖାଯାଇଥିଲା ଏବଂ ସେ କଟକରୁ ଲୋକସଭା ଲଢ଼ିଥିଲେ। ସଂତୃପ୍ତ ମିଶ୍ରଙ୍କୁ ମାତ୍ର 42, ପାଖାପାଖି 42% ଭୋଟ ମିଳିଥିଲା ଏବଂ ଭର୍ତ୍ତୃହରି ମହତାବ ବିଜେପିରୁ ଠିଆ ହେଇଥିଲେ। ସେ କଟକରେ ଲୋକସଭା ଆସନ ବାଜି ମାରିଥିଲେ। ହାରିଯିବା ପରେ ଏବେ ଯେଉଁ ନୂଆ କମିଟି ଗଢ଼ା ହେଇଛି, ସେଠି ସଂତୃପ୍ତ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି। ନବୀନ ପଟ୍ଟନାୟକଙ୍କର ବା ବିରୋଧୀ ଦଳର ଯିଏ ରହିଛନ୍ତି ନେତା ନବୀନ ପଟ୍ଟନାୟକ, ତାଙ୍କର ରାଜନୈତିକ ସଚିବର ଦାୟିତ୍ୱ ମିଳିଛି। ଅର୍ଥାତ୍ ଯେଉଁ ଦ୍ୱିତୀୟ କ୍ଷମତା କେନ୍ଦ୍ରର ସର୍ବଦା ଚର୍ଚ୍ଚା ରହିଥିଲା ବିଜେଡିରେ, ସେ ଦାୟିତ୍ୱ ପୁଣି ଥରେ ଅମଲାତନ୍ତ୍ର ହାତରୁ କର୍ପୋରେଟ ଜଗତକୁ ହାତକୁ ଯାଇଛି। ଆମେ ଏକଥା କହିପାରିବା ଯେ ଯେହେତୁ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ରଙ୍କର ଏକ ଉତ୍ତମ ସମ୍ପର୍କ ଥିବା ଜଣାପଡ଼େ, ଯେହେତୁ ବିଜେଡିକୁ ଫଣ୍ଡିଂ କଥା କୁହନ୍ତୁ, ଚାନ୍ଦା କଥା କୁହନ୍ତୁ, ପାର୍ଟି ଫଣ୍ଡର ଆରେଞ୍ଜମେଣ୍ଟ କଥା କୁହନ୍ତୁ, ଏ ସବୁର ଦାୟିତ୍ୱ କୋଉଠି ନା କୋଉଠି ଭି କାର୍ତ୍ତିକେୟନ ପାଣ୍ଡିଆନ ସମ୍ଭାଳୁଥିଲେ, ଯେହେତୁ ଦଳ ସମ୍ପୂର୍ଣ୍ଣ ପାଣ୍ଡିଆନଙ୍କ ଇସାରାରେ ରନ୍ କରୁଥିଲା। ଏବେ ଯଦିଓ ପାଣ୍ଡିଆନ ବ୍ୟାକଫୁଟରେ ଅଛନ୍ତି, କିନ୍ତୁ ବ୍ୟାକଫୁଟରେ ରହି ଯଦି ସେ ଦଳକୁ ପରିଚାଳନା କରିବେ, ତେବେ କିଏ ନା କିଏ ତାଙ୍କର ଜଣେ ପ୍ରତିନିଧିତ୍ୱ ରହିବା ଦରକାର ଦଳ ଭିତରେ ଏବଂ ସେଇ ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ତାଙ୍କ ଲୋକ ରହିବା ଦରକାର। କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି ଯେ ସଂତୃପ୍ତ ମିଶ୍ରଙ୍କୁ ସେଇ ଜାଗାରେ ବସାଯାଇଛି। ଯଦି ଆପଣ ଦେଖିବେ, ସଂତୃପ୍ତ ମିଶ୍ରଙ୍କର ରାଜନୈତିକ ଅଭିଜ୍ଞତା ସେତେ ନାହିଁ। ନୂଆ ନୂଆ ରାଜନୀତିରେ ପାଦ ଦେଇଛନ୍ତି, କିନ୍ତୁ କର୍ପୋରେଟ୍ କ୍ଷେତ୍ରରେ ବା କର୍ପୋରେଟ୍ ଜଗତରେ ସେ ବେଶ ଆକ୍ଟିଭ ଥିଲେ। ହ୍ୟୁମାନ ରିସୋର୍ସେସ୍ ମ୍ୟାନେଜମେଣ୍ଟ ତାଙ୍କୁ ଜଣାଥିବ, କିନ୍ତୁ ହ୍ୟୁମାନ ରିସୋର୍ସେସର ମ୍ୟାନେଜମେଣ୍ଟ ଏବଂ ପଲିଟିକାଲ ମ୍ୟାନେଜମେଣ୍ଟ ଏ ଦି ଭିତରେ କିଛିଟା ଫରକ ଅଛି। କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ହେଲେ ପାଣ୍ଡିଆନଙ୍କର ବୁଦ୍ଧି ବ୍ୟାକରୁ ସଂତୃପ୍ତ ମିଶ୍ରଙ୍କୁ କାମ ଦବ ବୋଲି ଯାହା ଚର୍ଚ୍ଚା ହେଉଛି ବା ସାଧାରଣ କର୍ମୀ ଯାହା ଚର୍ଚ୍ଚା କରୁଛନ୍ତି। ୟାକୁ ଛାଡ଼ିଦେଲେ ପାର୍ଟିର ଯୋଉ ଫଣ୍ଡ ରହିଛି ତାକୁ କିଭଳି ଭାବେ ବିନିଯୋଗ କରାଯିବ, ପାର୍ଟିର ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ, ଏ ସବୁର ଅଭିଜ୍ଞତା ପାଣ୍ଡିଆନଙ୍କ ପାଖରେ ବେଶୀ ଥିବା ଯାହା ସୂଚନା ରହିଛି। କାରଣ ପ୍ରଚ୍ଛଦ ପଟରେ ରହି ପାଣ୍ଡିଆନ ଅନେକ ଦିନ, ଯେତେବେଳେ ସେ ପ୍ରତ୍ୟକ୍ଷ ରାଜନୀତିକୁ ଆସିନଥିଲେ ବା ବିଜେଡିକୁ ଆସିନଥିଲେ, ସେ ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ, ସେ ସମୟରୁ ମଧ୍ୟ ସେ ଦଳୀୟ ନିଷ୍ପତ୍ତିରେ ଇନଭଲ୍ଭ ଥିବା ଚର୍ଚ୍ଚା ହୁଏ। ୟାକୁ ଛାଡ଼ିଦେଲେ ଆପଣ ଯୋଉ ନୂଆ ଟିମ୍ ଗଠନ ହେଇଛି, ଆପଣ ମିଡିଆ ସେଲ୍ କଥା କୁହନ୍ତୁ, ରାଜ୍ୟସ୍ତରୀୟ ମିଡିଆ କମିଟି କଥା କୁହନ୍ତୁ ବା ଜାତୀୟ ଗଣମାଧ୍ୟମର ମୁଖପାତ୍ର ଭାବେ ଯାହାଙ୍କୁ ସବୁ ଦାୟିତ୍ୱ ମିଳିଛି, ସେଥିରେ ପୁରୁଣା ଲୋକଙ୍କୁ ସ୍ଥାନ ମିଳିଛି। ସୋସିଆଲ ମିଡିଆ କୋଅର୍ଡିନେଟର ଯିଏ ରହିଛନ୍ତି ସ୍ୱୟଂ ପ୍ରକାଶ ମହାପାତ୍ର, ସିଏ ପୂର୍ବ ସମୟରେ ଥିଲେ। କେବଳ ମାନସ ମଙ୍ଗରାଜଙ୍କୁ ହଟାଯାଇଛି। ପ୍ରିୟବ୍ରତ ମାଝୀଙ୍କ କଥା କହିବେ, ଲେଲିନ ମହାନ୍ତିଙ୍କ କଥା କହିବେ, ସେମାନେ ପୂର୍ବରୁ ଯେଉଁ ଦାୟିତ୍ୱରେ ଥିଲେ ସେମାନଙ୍କ ହାତରେ ସେଇ ଦାୟିତ୍ୱ ରହିଛି। କୁହାଯାଏ ଏମାନେ ମାନସ ମଙ୍ଗରାଜଙ୍କ କୋଟରୀ ଗ୍ରୁପର। ଆପଣ ଯଦି ଏପଟ ସାଇଡରେ ଦେଖିବେ ଯେ ମୁଖପାତ୍ର କାହାକୁ କରାଯାଇଛି, ରାଜ୍ୟସ୍ତରୀୟ ମୁଖପାତ୍ର, ତା ଦେହରେ ଦେବୀ ରଞ୍ଜନ ତ୍ରିପାଠୀଙ୍କ କଥା କହିପାରିବେ। ସିଏ ପ୍ରଣବ ପ୍ରକାଶ ଦାସଙ୍କର କାଫି ଖାସ ଲୋକ ବା ପାଖ ଲୋକ ବୋଲି ଚର୍ଚ୍ଚା ହୁଏ। ଏଥିରେ କିଛି ନୂଆ ଚେହେରାଙ୍କୁ ସାମିଲ କରାଯାଇଛି ଏବଂ ବରିଷ୍ଠଙ୍କୁ ମଧ୍ୟ ଜାଗା ମିଳିଛି। ପ୍ରମିଳା ମଲ୍ଲିକଙ୍କ କଥା କହିପାରିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିପାରିବେ, ଦେବୀ ମିଶ୍ରଙ୍କ କଥା କହିପାରିବେ, ଅରୁଣ ସାହୁଙ୍କ କଥା କହିପାରିବେ, ଏମାନଙ୍କୁ ବି ଜାଗା ମିଳିଛି ଏବଂ ପୁରୁଣା ଟିମ୍ର କିଛି ସଦସ୍ୟଙ୍କୁ ଜାଗା ମିଳିଛି। ଏବଂ ଯେଉଁମାନେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ, ଭୃଗୁ ବକ୍ସିପାତ୍ରଙ୍କ କଥା କୁହନ୍ତୁ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଥା କୁହନ୍ତୁ, ସେମାନଙ୍କୁ ବି ଜାଗା ମିଳିଛି। ଜାତୀୟ ମୁଖପାତ୍ର ଯେଉଁମାନେ ରହିଛନ୍ତି ସେ ଟିମ୍ରେ ସସ୍ମିତ ପାତ୍ର ଏବଂ ଅରୁପ ପଟ୍ଟନାୟକ ଯିଏ ରହିଛନ୍ତି ତାଙ୍କୁ ରିପିଟ୍ କରାଯାଇଛି ଏବଂ ଅନ୍ୟ କିଛି ନୂଆ ଚେହେରା ମଧ୍ୟ ଜାତୀୟ ମୁଖପାତ୍ରରେ ସାମିଲ ହୋଇଛନ୍ତି। ଏ ସବୁକୁ ଆନାଲିସିସ୍ କଲେ ଆପଣ ଦେଖିବେ କୋଉଠି ନା କୋଉଠି ଯୋଉମାନଙ୍କ ବିରୋଧରେ ବିଜେଡି ହାରିବା ପରେ କର୍ମୀଙ୍କ ଭିତରେ ଅସନ୍ତୋଷ ଥିଲା, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ଯିଏ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ମୁଖ୍ୟ ଯାହାଙ୍କ ପାଇଁ କୁହାଯାଉଛି ଯେ ଯାହାଙ୍କ ପାଇଁ ବିଜେଡି ଏଇ ପରାଜୟ ଲାଭ କରିଛି, ଭି କାର୍ତ୍ତିକେୟନ ପାଣ୍ଡିଆନ, ସେମାନଙ୍କର ଯେଉଁ ଗ୍ରୁପ ଥିଲା ବା ସେମାନଙ୍କର ଯିଏ ପସନ୍ଦିଦାର ନେତା ଥିଲେ ବା ତାଙ୍କର ଯୋଉ ପାଖ ନେତା ଥିଲେ, ସେମାନଙ୍କୁ କୋଉଠି ନା କୋଉଠି ଏଇ ନୂଆ ଟିମ୍ର ଯୋଉ ପ୍ରଥମ ଯାହା ଘୋଷଣା କରାଯାଇଛି ସେଠି କୋଉଠି ନା କୋଉଠି ଜାଗା ମିଳିଛି। ଅର୍ଥାତ୍ ହୁଏତ ଏମାନେ ବର୍ତ୍ତମାନ ଫ୍ରଣ୍ଟଲାଇନ ଜୋନରେ ନ ରହିପାରନ୍ତି, କିନ୍ତୁ ଏମାନଙ୍କର ପ୍ରତିନିଧିତ୍ୱ ବା ଏମାନଙ୍କ ଗ୍ରୁପର ଯୋଉ ନେତା ଅଛନ୍ତି ସେମାନଙ୍କୁ ଜାଗା ମିଳିଛି। ଆଉ ଏ ସବୁର କଣ୍ଟ୍ରୋଲ ପଏଣ୍ଟ ପାଣ୍ଡିଆନଙ୍କ ପାଖରେ ରହିବ ବୋଲି ଯାହା ଚର୍ଚ୍ଚା ହଉଛି, କାରଣ ଯେହେତୁ ସେ ପ୍ରତ୍ୟକ୍ଷ ଭାବେ ରହିବେନି, ପରୋକ୍ଷ ଭାବେ ତାଙ୍କର ଇନଭଲଭମେଣ୍ଟ ରହିବ। ଆଉ ପାଣ୍ଡିଆନଙ୍କର ପରୋକ୍ଷ ଇନଭଲଭମେଣ୍ଟଟା ଆପଣ ଯଦି ଦେଖିବେ ଯେ ଯେଉଁ ସମୟରେ ପାଣ୍ଡିଆନ ରଥଯାତ୍ରା ଦିନ ନବୀନ ପଟ୍ଟନାୟକଙ୍କର ଗୋଟେ ଫଟୋ ଇନଷ୍ଟାଗ୍ରାମରେ ସେୟାର କରୁଛନ୍ତି ଏବଂ ସେଇଦିନ ରାତିରେ ହିଁ ଯାହା ପୁରୁଣା ରାଜ୍ୟସ୍ତରୀୟ କମିଟି ରହିଥିଲା ତାକୁ ଭାଙ୍ଗି ଦିଆଯାଇଛି। ଅର୍ଥାତ୍ ଏଇ ଯୋଉ କୋଇନ୍ସିଡେଣ୍ଟ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ହୁଏତ ପ୍ରତ୍ୟକ୍ଷ ଭାବେ ଭି କାର୍ତ୍ତିକେୟନ ପାଣ୍ଡିଆନ ନଥାଇ ପାରନ୍ତି ରାଜନୀତିରେ, କିନ୍ତୁ ବ୍ୟାକରେ ରହି ସେ ବିଜେଡିକୁ କଣ୍ଟ୍ରୋଲ କରୁଥାଇ ପାରନ୍ତି, ଯାହା ସାଧାରଣରେ ଚର୍ଚ୍ଚା ରହିଛି। ଇଏ ଯାହା ନୂଆ ଟିମ୍ ଗଠନ ହେଇଛି ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯାଏ, କୋଉଠି ନା କୋଉଠି ଯେଉଁ ଯେଉଁ ନେତାଙ୍କ ବିରୋଧରେ ସାଧାରଣ କର୍ମୀଙ୍କ ଭିତରେ ବା ଯାହା ସାଧାରଣରେ ଚର୍ଚ୍ଚା ହଉଛି ଯେ ଏମାନଙ୍କର ମିସମ୍ୟାନେଜମେଣ୍ଟ ପାଇଁ ଦଳ ପରାଜୟ ଲାଭ କଲା, ସେମାନେ ହୁଏତ ଫ୍ରଣ୍ଟଲାଇନରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁମାନେ ଗ୍ରୁପର ନେତା ଥିଲେ ବା ତାଙ୍କ କୋଟରୀ ଗ୍ରୁପର ଯେଉଁ ନେତା ଥିଲେ ସେମାନଙ୍କୁ ଏଇ ନୂଆ କମିଟିରେ ସ୍ଥାନ ମିଳିଛି। ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବାନି ଯେ ପାଣ୍ଡିଆନଙ୍କର ସିଧାସଳଖ ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି, କିନ୍ତୁ ପରୋକ୍ଷ ଭାବରେ କୋଉଠି ନା କୋଉଠି ପାଣ୍ଡିଆନଙ୍କର ବିଜେଡିର ମ୍ୟାନେଜମେଣ୍ଟରେ ଏବେ ବି ସେଇ ପ୍ରଭାବ ରହିଛି ଯାହା ପୂର୍ବରୁ ବଳବତ୍ତର ଥିଲା। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଆମ ନ୍ୟୁଜ୍ ରୁମ୍ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।